ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ମୁଇଁ ଜ୍ୟୋତି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପ୍ରେମ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଦେଖୁନ୍, ଏଇଟା ରାସ୍ତାର ଭିଉ ଟିକେ ମୁଇଁ ଦେଖେଇ ନେଇଛେଁ, କେତେ ବଢ଼ିଆ ଦିଖୁଛେ, ସୁନ୍ଦର ପୁରା। ବର୍ଷା ଟିକେ ଟିକେ ହଉଥିଲା ନା, ଫୁଟେ ଫୁଟେ ଏନ୍ତା ପଡୁଥିଲା, ବେଶୀ ତ ନାଇଁ ହଉଥାଇ। ଆଉ ଏଇଟା ଆମେ ଯାଉଛୁଁ ପ୍ରୋଗ୍ରାମ ବରଡୋଲ, ବରଗଡ଼ ବରଡୋଲ ଯା। ଆଉ ଇନ ଆଜକା ଅଛି ଧାରା ପ୍ରୋଗ୍ରାମ କୀର୍ତ୍ତନର, ତ ଚାରିଟା ପାର୍ଟି ଅଛନ୍ ଇନ, ମାନେ ଆମେ ଦୁଇ ଆଡ଼ୁ ଇନଭାଇଟ୍ ପାଇଛୁଁ, ତାମିମୁଣ୍ଡା ଆଡ଼ୁ ବି ଆଉ ଆମର ପାଖ ବି ଯାଇଛନ୍ ନିଧେନପାଲି, ତ ସେ ବି କହିଥିଲେ, ତ ଏଥର ବୋଲିକିରି ଆମେ ଯାଉଛୁଁ। ଦେଖୁନ୍, ଆଉ କାଣା କାଣା ହେବା ଯେ ଆଜକା କିନି ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖିବେ ଭିଡ଼ିଓଟା। ବ୍ୟାକଗ୍ରାଉଣ୍ଡ ଆସୁଥିବା ପୁରା ନେହଲାଟା ମାନେ ଶୁଭୁଛେ ବି, କାଁ କରବେ, ଟିକେ ଇଗ୍ନୋର କରବେ। ଆଉ ଦେଖିବି ଆଜକା କେନ୍ତା ପ୍ରୋଗ୍ରାମ ହେବା ଯେ, ବହୁତ ସୁନ୍ଦର ହେଲା, ଲେକିନ୍ କାଣା କହିଲେ ଅଛି ନ, ବର୍ଷା ଲାଗି ଟିକେ ବିଗିଡ଼ି ଗଲା, ନାହେଲେ କେତେ ବଢ଼ିଆ ହେଇଥିତା ଯେ ନାଇଁ କହନ। ଆଉ ଏଇଟା ଖୁଦୁରୁକୁଣୀ ଉପଲକ୍ଷେ ଏଇଟା ହଉଛି ଏଇଟା ପ୍ରୋଗ୍ରାମଟା। ଆଉ ଦେଖୁନ୍ ନା, ତାରପରେ ଏଇଟା ଆମେ ପହଞ୍ଚି ଗଲୁନ ବରଗଡ଼। ଆଉ ତ ଦେଖିକରି ମନ୍ଦିର ଜାନିପାରବେ ନ ଆପଣମାନେ, ଯେନ୍ ମାନେ ଯାଇଥିବେ କହନ୍ ତ। ଆଉ ଏଇଟା ହଉଛି କାଳୀ ମନ୍ଦିର, ଦର୍ଶନ କରୁନ୍ ସମସ୍ତେ, ଜୟ ମା କାଳୀ। ଆଉ ଆମେ ତ ପ୍ରାୟ ଇ ବାଟେ ଯାଏସୁଁ, ଜାନିଛନ୍ ଯେବେ ବି ବରଗଡ଼ ଆସିଲେ। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ହେଇ ଆସିଥିଲା ନ ପୁରାପୁରି। ଦେଖ ଦିଦି, ହାଇ ଟିକେ। ଦେଖୁଛ, ଭିଡ଼ିଓରେ ନା ଆସେ ବୋଲଛନ୍ ଫେରି। ଆମେ ପହଞ୍ଚି ଗଲୁ ନା, ଏଇଟା ପ୍ରୋଗ୍ରାମ କାଣା କିଟା ବରଡୋଲ।
ବରଡୋଲ।
ହଁ। ମାନସୀ ଇଏ ହେଲା। ଆଉ ଏଇ ଟାଇମ୍କେ ଦେଖୁଛନ୍, ଏଇଟା ସମସ୍ତେ ଏଇଟା ବସିଛନ୍ ଟିକେ ଟିକେ କିନି ବର୍ଷା ହଉଥିଲା, ଇଆଡ଼କେ ଦେଖୁଛନ୍ ଚେୟାରରେ ବସିଛନ୍ ଏଇଟା ବଲଦେବ ଦାଦା। ଆଉ ସିଆଡ଼େ ମାନେ ନେଇକେ ପୁରା ମଜା ମସ୍ତି ଟିକେ ଚାଲିଥିଲା। ସିଆଡ଼େ ଦେଖୁଛନ୍ ଦାଦା ବସିଛନ୍, ହେଟା ତାମିମୁଣ୍ଡାର, ଆଉ ରାହୁଲର ବାପା ଆଉ ରଞ୍ଜିତା ଭଉଣୀ ଏଇଟା ବସିଛନ୍। କେତେ ମଜା ପୁରା ହେଲା ନାଇଁ କହନ। ଦେଖିଲେ ଆପଣମାନେ କେନ୍ତା କରୁଥିଲେ ଯେ ନିହାନି। ଆଉ ଦେଖୁନ୍ ନା, ତାପରେ ଏଇଟା ମେକଅପ୍ ଚାଲିଛେ। ଆଉ ନିନି ମାନଙ୍କୁ ଦେଖୁନ୍ କେନ୍ତା ଡାନ୍ସ କରବେ ଯେ ଦେଖାମି ମୁଇଁ ଟିକେ ଝଲକ ଟିକେ ତାର୍ ଦେଇଛେ ଭିଡ଼ିଓରେ। ଆଉ ସମସ୍ତେ ଏଇଟା ମାନସୀ ଏଇଟା ହାଏ କରୁଛନ୍ ଦେଖୁନ୍। ଆଉ ନିନି ମାନଙ୍କୁ ଦେଖୁଛନ୍, ପୁରା ଏନ୍ତା ଡାନ୍ସ କରୁଥିଲେ ଯେ ନାଇଁ କହନ, ବଡ଼ ବଡ଼ ଲୁକେ ବି ହାରିଯିବେ। ଆଉ କେତେ ସୁନ୍ଦର ପୁରା ନାଇଁ କହନ। ଆଉ ଏମାନଙ୍କର୍ ଲାଗି ପୁରା ବଢ଼ିଆ ଲାଗଲା ପୁରା କୀର୍ତ୍ତନଟା, ବହୁତ ମଜା ପୁରାପୁରି। ଦେଖୁନ୍, ଇଟା ମେକଅପ୍ ମାନେ ରାପି ହେଇ ସାରଲେନ, ତାରପରେ ଇଟା ଚୁଡ଼ି ଚୁଡ଼ା କାଣା କାଣାଟା ଇଟା ପିନ୍ଧା ପୁନ୍ଧି ତାକର୍ ଚାଲିଛେ। ଆଉ ନିନି ମାନେ ହଉଛନ୍ ବାନ୍ଧେନ ବାହାଲର ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀର, ତାକର୍ ସାଙ୍ଗେ ଆସିଛନ୍ ଏମାନେ। ଆଉ ଦେଖୁନ୍, ଇଟା ଖାଉଛନ୍, ଦାଦା ବି ଇଟା ହାଏ କରୁଛନ୍। ଆଉ ତାରପରେ ଇଟା ଆମେ ଦିଦି ଆଉ ଇଟା ମୁଇଁ ଖାଇ ବସିଛୁଁ। ଦେଖୁନ୍ ଇଟା, ଆଉ କେତେ ସୁନ୍ଦର ପୁରା ଚର୍ଚ୍ଚା କରୁଥିଲି ଗାଁନ। ଆଉ ଦେଖୁଛନ୍, ଇଟା ଦେଇଥିଲି ଇଟା ଝାଲମୁଢ଼ି ଆଉ ପକୁଡ଼ି ଆଉ ପାତଲଘଣ୍ଟା ଚଟନି ଇଟା ଦିଆ ହଉଥିଲା। ଆଉ ବର୍ଷା ପାଗରେ କି ନାଇଁ ବହୁତ ବଢ଼ିଆ ଲାଗୁଥିଲା ପୁରା ନାସ୍ତାଟା। ଆଉ ତାରପରେ ଭାତ ବି କରାହେଇଥିଲା, ଭାତ, ଡାଲମା, ଖଟା, ତ ସେଟା ପ୍ରୋଗ୍ରାମ ପରେ ଦେଇଛନ୍। ଆଉ ଦେଖୁନ୍, ଇଟା ଖାଇ ବସିଥିଲୁ ଆମେ ଦୁହି ନାନୀ ବହେନୀ ହାନି। ଆଉ ତାରପରେ ଇଟା ତାର ଆଣ୍ଟି ମାନଙ୍କର ସାଙ୍ଗେ ଇଟା ରାହୁଲ ଖାଉଛେ, ଆମର ସାଙ୍ଗେ ନାଇଁ ବସି। ଦେଖୁଛନ୍ କେ ଲିପି ଆଉ ଗୁଡ୍ଡି ସାଙ୍ଗେ ଖାଉଛେ। ଆଉ ବର୍ଷା ଲାଗି ଦେଖୁନ୍ ଇଟା ଭିତରେ କେନ୍ତା ଚାଲିଛେ ନାଚ। ତାରପରେ ଇଟା ଚାଲିଛେ, ଦେଖୁନ୍, ଇଟା ସେଲଫି ଚାଲିଛେ ସମସ୍ତଙ୍କର।
ବାବୁ, ଚାଉଲ ଜିଟ୍ ଜୁହାର କର, ଫୁଲ ମଖା।
ତ ଦେଖିଲେ ସେ ଭଉଣୀମାନେ ଖୁଦୁରୁକୁଣୀ ପୂଜା ଏଇଟା ଲାଷ୍ଟ ପାଲିଏ ବଢ଼େଇଛନ୍, ତ ସେଥିର ଲାଗି ବୋଲିକରି ଏଇଟା ପ୍ରୋଗ୍ରାମ ତାପନେ କରିଛନ୍ ଏଇଟା। ଆଉ କେତେ ସୁନ୍ଦର, ପୁରା କେତେ ବଢ଼ିଆ କଥା ଲାଗୁଥିଲେ ସେ ଭଉଣୀମାନେ, ପୁରା ବହୁତ ଭଲ୍ ଆନ୍। ଆଉ ତାରପରେ ଏଇଟା ଆମେ ଦର୍ଶନ କଲୁ, ଏଇଟା ଆମକୁ ଡାକଲେ ଦର୍ଶନ କରବାର୍ ଲାଗି, ତ ଫୁଲ ଚାଉଳ ଏଟା ମଖି ମୁଖା କରି ଆସିଲୁନ। ତାରପରେ ଏଇଟା ପୂଜା କରୁଛନ୍, ଏଇଟା ଦେଖୁନ୍, ଏଇଟା ବଲଦେବ ଦାଦା ଆଉ ସେ ବୁଇ ମାନେ ଯେନ୍ ମାନେ କିନି ଖୁଦୁରୁକୁଣୀ କରୁଛନ୍, ପୂଜାଟା ଦେଇଛନ୍, ତ ପୂଜା ଚାଲିଛି ଇହାନି।
ଅଛି, ସେ ତାଙ୍କର ଗୀତରେ ସମସ୍ତଙ୍କୁ ମୁଗ୍ଧ କରିଛନ୍ତି। ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। କୀର୍ତ୍ତନ ପ୍ରେମୀମାନଙ୍କୁ ଅନୁରୋଧ ଯେ କରତାଳି ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରିବେ। ତାପରେ ଆମର ବଳଦେବ ଭୋଇ, ମହୁଲପଲ୍ଲୀ ଗାଁର ବଳଦେବ ଭୋଇ। ତାପରେ ଆଉ ଦୀପକ ମଲ୍ଲିକ, ବୁଢ଼ୀମୁଣ୍ଡା ଗାଁର ବାହକ ଦୀପକ ମଲ୍ଲିକ, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦୀପକ ମଲ୍ଲିକ, ବୁଢ଼ୀମୁଣ୍ଡା ଗାଁର ବାହକ ଦୀପକ ମଲ୍ଲିକ। ଆଉ ଗୋଟେ।
ଆଉ ଦେଖିଲି କେନ୍ତା କୁନି କୁନି ଝିଅମାନେ କେନ୍ତା ନାଚୁଥିଲେ ଏଟା। ଆଉ ତାରପରେ ଏଇଟା ପଲେଇ ଆସୁନ ଦେଖୁନ୍, ଆଉ ଦିଦି ଯେନ୍ ପ୍ରାଇଜ୍ ପାଇଥିଲେ, ଏଇଟା ଖୋଲା ଖୁଲି ଚାଲିଛି ଆମର୍। ତାପରେ ଇହାନି ସରି ସାରିଲାନ ଇହାନି ପ୍ରୋଗ୍ରାମଟା। ଆଉ ଇ ଟାଇମ୍ଟା ନାଇକେ ପୁରା ବହୁତ ଇମୋସନାଲ୍ ଲାଗୁଥିଲା। ଏଇଟା ଦେଖୁନ୍, ଏଇଟା ବଲଦେବ ଦାଦା ଏଇଟା ସମସ୍ତଙ୍କୁ ଏଇଟା ବଟଉଥିଲେ। ଆଉ ଦିଦି ବି ଏଇଟା ଯାଉଛନ୍, ଏଇଟା ଗାଡ଼ିରେ ବସଲେନ। ମତେ ତ ବହୁତ କେନ୍ତା ଲାଗିଯାଉଥାଏ। ଆଉ ଏଇଟା ଆମେ ଆସିଲା ବେଲେକେ ନେଇକେ ଏଇଟା ପ୍ରସାଦ ଏଇଟା ଦେବା ଲାଗି ଟିକେ ଅଟକିଥିଲୁ। ଦେଖୁନ୍, କେତେ ସୁନ୍ଦର ପୁରା କେତେଟା ମୂର୍ତ୍ତି ରଖିଛନ୍ ମଙ୍ଗଳା ମା। ଆଉ ଏଇଟା ଆରତି ଦଉଥିଲେ ଇ ଟାଇମ୍ରେ, ଏଇଟା 4 ବାଜିଥିଲାନ। ତାରପରେ ଏଇଟା ଆମେ ପଲେଇ ଆସିଲୁନ। ଏଇଟା ବରଗଡ଼ ଏ। ଦେଖୁନ୍, ବର୍ଷା କେନ୍ତା ରୋଡ଼ ଭିଜି ଯାଇଛି ଯେ ପୁରାପୁରି। ଆଉ ମୁଇଁ ଦେଖିଲି ଏନେକେ ଖୁଦୁରୁକୁଣୀ ଅନେକ ଜାଗାନୁ କରସନ୍, ବାକି ଇନର୍ ବାଗିଲ୍ ନାଇଁ କରୁଥାଇ ହେନ୍ତା, ପୁରା ସବୁନୁ ଅଲଗ୍ ଏ। ଆଉ କେତେ ପୁରା ରୀତି ରିବାଜରେ କରୁଥିଲେ ଇନ ପୂଜାଟା। ଆମେ ବି କରୁଥିଲୁ ଆମର କୁଦୋପାଲିରେ ଯେତେବେଲେ କିନି କହ, ଅଲଗା ଅଲଗା ଗାଁନ ଅଲଗା ଅଲଗା ହିସାବରେ କରୁସନ୍। ଇନ ଆମର ଲୁପୁରସିଙ୍ଗାରେ ବି ଅଲଗା କରସନ୍ ଟିକେ, ଆଉ ଇନର୍ ତ ଅଲଗା, ପୁରା ସବୁନ ଅଲଗା ଲାଗଲା ମତେ ଟିକେ। ତାଙ୍କର ପୂଜା କରବାଟା କେତେ ସୁନ୍ଦର ଭାବେ କରୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଦେଖୁଛନ୍, ଏଇଟା ପ୍ରୋଗ୍ରାମ ସାରି କରି ଏଇଟା ଆମେ ଆସିଲୁନ। ଏଇଟା ମୋର୍ ଦାଦା ଘରକେ ଯାଇଛୁଁ। ଏଇଟା ଦେଖୁନ୍, ଆମେ କାଠିଟା କରୁଛେଁ ଏଇଟା। ଆଉ ବାଜିଲାନ ପୁରା 7 ବାଜିଲାନ। ତାପରେ ଯିମୁ ଇହାନି ଚାହା ପାନି ପିଇ କରି ଘରକେ।
ଆଉ ଏଇଟା ନେଇକି ଆମେ ଦେଖୁନ୍, ଏଇଟା ମୋର୍ ଦାଦା ଘରକେ ଏଇଟା ପଲେଇ ଆସିଲୁନ। ତ ବାବୁ ଆଉ ତାର ବାପା ଟିକେ ଶୁଇଲେ ଘାଏ ଘାଏ, ମୁଇଁ ତ ବିଲକୁଲ ବି ନା ଶୁଇ। ଆଉ ତାପରେ ଉଠିକରି ହେଟା ଆମେ ତ ବ୍ରସ୍ ବି ନାଇଁ ନେଇ, ତ ଏଟା ଆଣିଥିଲା ମୋର୍ ଦାଦା, ଏଇଟା କାଠି କିନ ଭାଙ୍ଗି ହେଇଥିଲା ବୋଲେ ଏଇଟା ଟିକେ ଟିକେ କରଲୁ। ତାରପରେ ପଲାମୁ ଇହାନି ଲୁପୁରସିଙ୍ଗା 8:30 ଆଡ଼କେ। ଆଉ ଯେତ୍କି ବି ପ୍ରୋଗ୍ରାମ୍ ମୁଇଁ ନା ଯାଇଥିଲି କିଆ ପୁରା ଦିଦି ଘର ସାଙ୍ଗେ, ଇନୁ ପୁରା ସବୁନ ଅଲଗା ଲାଗଲା, ପୁରା ବହୁତ ମଜା ଲାଗଲା, କେତେ ଖୁସି ଲାଗଲା ପୁରା। ଆଉ ଦେଖୁନ୍, ଏଇଟା ସକାଲର ଭିଉ ଟିକେ ଦେଖେଇ ନଉଛେଁ ଏଇଟା। ଆଉ ଏଇଟା ବନେଇଥିଲି ଏଇଟା ମୋର୍ ବୋହୁ ଘରେ, ଏଇଟା ଦେଖୁନ୍ ସିମିଆର ଉପମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କିନ ଏଣ୍ଡ କରୁଛେଁ, ଦେଖା ହେମା ଗୁଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୁହାର।